କି ରଥ ପାଖରେ ଯେଉଁ ମିଞ୍ଜି ମିଞ୍ଜି ଆଲୁଅ ମଧ୍ୟ ଜଳୁଛି, ସିଏ ହେଉଛି ଆମ୍ବୁଲାନ୍ସ ମଧ୍ୟ ରହିଛି କି ତୁରନ୍ତ କିଛି ସହାୟତା କରିବା ପାଇଁ। ଏବଂ ତା ସହିତ ଅଗ୍ନିଶମ ବିଭାଗର ମଧ୍ୟ ଗାଡ଼ି ଗୁଡ଼ିକ ରହିଛି, ଯେଉଁମାନେ କି ଜଳସିଞ୍ଚନ କରୁଛନ୍ତି। ଆମେ ଦେଖିଛେ କି ଯେତେବେଳେ ରଥ ଟଣା ଆରମ୍ଭ ହୋଇଥିଲା, ସମ୍ପୂର୍ଣ୍ଣ ଭାବରେ ଶ୍ରୀମନ୍ଦିର ପାଖରୁ ହିଁ ଜଳସିଞ୍ଚନ ପ୍ରକ୍ରିୟା ଆରମ୍ଭ ହୋଇଛି। ବଡ଼ଦାଣ୍ଡରେ ଜଳସିଞ୍ଚନ କରାଯାଉଛି ଏବଂ ଗୋଟେ କୃତ୍ରିମ ବର୍ଷାର ଭ୍ରମ ସୃଷ୍ଟି ହେଇଛି। ଆପଣ ଦେଖିପାରୁଥିବେ ଏତେ ମାତ୍ରାରେ ଜନସମୁଦ୍ର, ସମସ୍ତେ ଏବେ ଶ୍ରୀମନ୍ଦିର ଛାଡ଼ିକିରି ଏହି ଜନସମୁଦ୍ର ଏବେ ଗୁଣ୍ଡିଚା ମନ୍ଦିର ଅଭିମୁଖେ। ଏବଂ ତାର ସିଧାସଳଖ ଦେଖୁଥିବେ କି ଭକ୍ତଙ୍କର ଭିଡ଼ ଏବେ ଆଉ ଶ୍ରୀମନ୍ଦିର ନାହିଁ, ଏବେ ତାଙ୍କର ଭିଡ଼ ସିଧାସଳଖ ପହଞ୍ଚୁଛି ଗୁଣ୍ଡିଚା ମନ୍ଦିର ଅଭିମୁଖେ। ଏବଂ ତାର ଦୃଶ୍ୟ ଆପଣ ଅବଲୋକନ କରିପାରୁଥିବେ କି ଗୋଟିଏ ପଟେ ଯେହେତୁ ଅପରାହ୍ନ ହୋଇସାରିଛି ଏବଂ ସନ୍ଧ୍ୟା ସମୟ, ଗୋଧୂଳି ସମୟ ଆସୁଛି ଏବଂ ସେଇ ଗୋଧୂଳି ସମୟରେ ମହାପ୍ରଭୁଙ୍କର ସେଇ ତିନି ରଥ ବିରାଜମାନ କରି ଚାଲିଛନ୍ତି ଗୋଟିଏ ପରେ ଗୋଟିଏ। ଏବଂ ସେଇ ଦୃଶ୍ୟ ଆପଣ ଅନୁମାନ କରିପାରୁଥିବେ କି ଭକ୍ତଙ୍କର କେତେ ମାତ୍ରାରେ ଭିଡ଼ ରହିଛି। ଯେହେତୁ ସକାଳେ ଅସହ୍ୟ ଗରମ ଗୁଳୁଗୁଳି ଥିଲା, ପାଦ ତାତି ଯାଉଥିଲା, ଭକ୍ତ ମୁଣ୍ଡରୁ ଝାଳ ନିଗିଡ଼ି ଯାଉଥିଲା, କିନ୍ତୁ ସେ ଅନେଇ ରହିଥିଲା ମହାପ୍ରଭୁଙ୍କର ସେ ସାନ୍ନିଧ୍ୟ ଲାଭ କରିବା ପାଇଁ। ଏବଂ ସେ ଦୂରରୁ ଥାଇକି ମଧ୍ୟ ମହାପ୍ରଭୁଙ୍କର ସେ ଚକା ଆଖିକୁ ଦେଖୁଥିଲା। ଯେଭଳି ନୀତିକାନ୍ତି ଥିଲା, ସମସ୍ତେ ଭାବୁଥିଲେ ବୋଧେ ସହଳ ସହଳ ରଥ ଟଣା ହେବ, କିନ୍ତୁ ସବୁକିଛି ନିର୍ଭର କରେ ମହାପ୍ରଭୁଙ୍କ ଇଚ୍ଛାରେ, କାରଣ ମହାପ୍ରଭୁ ନ ଚାହିଁଲେ ପତ୍ରଟିଏ ବି ହଲେ ନାହିଁ। ଏବଂ ତାର ସିଧାସଳଖ ଦୃଶ୍ୟ ଆପଣ ଦେଖୁଥିବେ, ମହାପ୍ରଭୁ ଯେତେବେଳେ ଚାହିଁଲେ ସେତେବେଳେ ସେ ବାହାରିଛନ୍ତି। ଏବଂ ଦେଖୁଥିବେ କି ଯେତେବେଳେ ମହାପ୍ରଭୁଙ୍କର ପହଣ୍ଡି ହେଉଥିଲା, ରଥ ଉପରକୁ ଯାଉଥିଲେ ଜଗନ୍ନାଥ ମହାପ୍ରଭୁ, ସେତେବେଳେ ମହାପ୍ରଭୁ ଟିକେ ଅଟକି ଯାଇଥିଲେ ଏବଂ କିଛି ସେବାୟତ ମଧ୍ୟ ପହଣ୍ଡିରେ ଟିକେ ତ୍ରୁଟି ଘଟିଲା, ଯାହାଫଳରେ ସେବାୟତ ମଧ୍ୟ କିଛି ତଳକୁ ଡେଇଁ ପଡ଼ିଲେ, କାରଣ ମହାପ୍ରଭୁ ଚାହୁଁଥିଲେ କି ମୋ ଭକ୍ତ ଆସିଲେଣି କି ନାହିଁ। ଏଇଭଳି ଦୃଶ୍ୟ ଯାହା ସମସ୍ତଙ୍କୁ ଚକିତ କରିଥିଲା। ଖାଲି ଆମ ଭାରତର ଲୋକ ନୁହେଁ, ଭାରତ ବାହାରୁ ମଧ୍ୟ ଅନେକ ବିଦେଶୀ ହୁଅନ୍ତୁ, ସାଧୁ ସନ୍ଥ ହୁଅନ୍ତୁ, ସମସ୍ତଙ୍କ ସମାଗମ ଘଟିଛି ଏଇ ବଡ଼ ଦାଣ୍ଡରେ। ଏବଂ ଯେଉଁ ବିଭିନ୍ନ ରଙ୍ଗର ପୋଷାକ ପରିଧାନ କରିକି ଲୋକ ଯେଉଁ ଆସିଛନ୍ତି, ତା ସହିତ ବିଭିନ୍ନ ବର୍ଣ୍ଣର ଲୋକ ମଧ୍ୟ ରହିଛନ୍ତି ଏବଂ ବିଭିନ୍ନ ସମ୍ପ୍ରଦାୟର ଲୋକ ମଧ୍ୟ ରହିଛନ୍ତି, ଯେଉଁଥିରେ କି କିଏ ବୈଷ୍ଣବ ଧର୍ମୀ ଆସିଛନ୍ତି, କିଏ ଗୌଡ଼ୀୟ ସମ୍ପ୍ରଦାୟରେ ଆସିଛନ୍ତି, କିଏ ଇସ୍କନ ସମ୍ପ୍ରଦାୟରେ ଆସିଛନ୍ତି, କିଏ ପୁଣି ଆସିଛନ୍ତି ବିଭିନ୍ନ ଦୁବାଇରୁ ଆସିଛନ୍ତି, କିଏ ଆମେରିକାରୁ ଆସିଛନ୍ତି। ସମସ୍ତଙ୍କର ଗୋଟିଏ ଇଚ୍ଛା, ସେ ଜଗନ୍ନାଥ ତତ୍ତ୍ୱ କ'ଣ, ସେ ଜଗନ୍ନାଥ ସଂସ୍କୃତି କ'ଣ, ସେ ଜଗନ୍ନାଥ ପରମ୍ପରା କ'ଣ, ତାକୁ ଅବଲୋକନ କରିବେ। ଏବଂ ତାର ସିଧାସଳଖ ଦୃଶ୍ୟ ଆପଣ ଅନୁମାନ କରିପାରୁଥିବେ କି ମହାପ୍ରଭୁଙ୍କର ସେଇ ରଥ ଚତୁଃପାର୍ଶ୍ୱରେ କେତେ ଭକ୍ତଙ୍କ ସମାଗମ ହେଇଛି। ଜନସମୁଦ୍ର ଢେଉ ଭିତରେ ମହାପ୍ରଭୁ ଛୁଟି ଆସୁଛନ୍ତି ଏବଂ ବଡ଼ ଭାଇ ବଳଭଦ୍ର ତାଳଧ୍ୱଜ ରଥରେ ମହାପ୍ରଭୁଙ୍କ ସମ୍ମୁଖ ଭାଗରେ ଆସି ଯାଉଛନ୍ତି। ଏବଂ ତା ଦୃଶ୍ୟ ଆପଣ ଦେଖିପାରୁଥିବେ କି ଜଳସିଞ୍ଚନ ପ୍ରକ୍ରିୟା ଅନବରତ ଜାରି ରହିଛି। ଯେଉଁ ଯାଏଁ ରଥ ନ ପହଞ୍ଚିଛି, ସେ ଯାଏଁ ବଡ଼ଦାଣ୍ଡରେ ଜଳସିଞ୍ଚନ କରାଯିବ। ଭକ୍ତଙ୍କୁ ମଧ୍ୟ ମାଗଣା ପାଣି ବଣ୍ଟନ କରାଯାଉଛି। ଆପଣ ଦେଖିପାରୁଥିବେ ଉଭୟ ପାର୍ଶ୍ୱରେ ମଧ୍ୟ ପ୍ରଶାସନ ପକ୍ଷରୁ ଜଳଛତ୍ର ଖୋଲାଯାଇଛି। 50 ଲକ୍ଷ ବୋଟଲ ପାଣି ବଣ୍ଟନ ବି ପ୍ରଶାସନ ଲକ୍ଷ୍ୟ ରଖିଛି। ଏବଂ ସମ୍ପୂର୍ଣ୍ଣ ଭାବେ ତା ଦୃଶ୍ୟ ଦେଖୁଥିବେ କି ପ୍ରଶାସନ ପକ୍ଷରୁ ଏଇ ଯେଉଁ ବ୍ୟବସ୍ଥା କରାଯାଇଛି, ବୋଧହୁଏ ଯଦି କହିବା ବର୍ତ୍ତମାନ ବଡ଼ଦାଣ୍ଡରେ କ୍ଲିୟରାନ୍ସ କରାଯାଇଛି, କୌଣସି ଗାଡ଼ି ମଟର ରହିବ ନାହିଁ, କେବଳ ଆସିବ ମହାପ୍ରଭୁଙ୍କ ସେଇ ରଥ। କାରଣ ଏବେ ମହାପ୍ରଭୁ ହିଁ ସର୍ବସ୍ୱ। ମହାପ୍ରଭୁଙ୍କ ତିନି ରଥ ଏବେ ସମ୍ପୂର୍ଣ୍ଣ ଭାବେ ବଡ଼ ଦାଣ୍ଡରେ ଗଡ଼ି ଗଡ଼ି ଆସୁଛନ୍ତି। କାରଣ ଏବେ ଆଉ କୌଣସି ପରମ୍ପରା ନାହିଁ, ଭିଆଇପି ପରମ୍ପରା ନାହିଁ। ମହାପ୍ରଭୁ ହେଲେ ଭିଭିଆଇପି, ସେ ହିଁ ସର୍ବ ମାଲିକ। ତାଙ୍କୁ ସମସ୍ତେ ଭକ୍ତମାନେ ତଳୁ ପ୍ରଣିପାତ କରୁଛନ୍ତି। ଯିଏ ବି ଶ୍ରୀକ୍ଷେତ୍ର ଆସୁ, ସେ ମହାପ୍ରଭୁଙ୍କୁ ଏଇଠାରୁ ପ୍ରଣିପାତ କରିବ। ଏଇ ରଥଯାତ୍ରା ଏଭଳି ଏକ ଯାତ୍ରା, ଘୋଷଯାତ୍ରା, ପତିତ ଉଦ୍ଧାର ଯାତ୍ରା, ଯେଉଁଥିରେ କି ଯେଉଁ ଭକ୍ତମାନେ ଶ୍ରୀମନ୍ଦିର ଭିତରେ ଯାଇ ମହାପ୍ରଭୁଙ୍କ ସତ୍ତା ଅନୁଭବ କରିପାରନ୍ତିନି, ସେମାନେ ପତିତବାନଙ୍କୁ ଦର୍ଶନ କରନ୍ତି ଏବଂ ରଥ ଉପରେ ଦର୍ଶନ କରନ୍ତି। ତେଣୁ ରଥେଷୁ ବ୍ରାହ୍ମଣ ଦୃଷ୍ଟିଆ ପୁନର୍ଜନ୍ମ ନ ଲଭ୍ୟତେ, ଏଇ ଯେଉଁ ପରମ୍ପରା ରହିଛି କି ରଥରେ ଯେଉଁମାନେ ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି, ସେମାନଙ୍କର ପୁନର୍ଜନ୍ମ ହୁଏ ନାହିଁ। ତେଣୁ ସେଇ ଆଶାରେ ଆପଣ ଦେଖୁଥିବେ ପ୍ରତିବର୍ଷ ରଥରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ହୋଇଥାଏ। ଏ ବର୍ଷ ପ୍ରଶାସନ ଆଶା କରିଛି ପ୍ରାୟ 25 ଲକ୍ଷ ଭକ୍ତଙ୍କ ଭିଡ଼, ଅର୍ଥାତ୍ ସମ୍ପୂର୍ଣ୍ଣ 9 ଦିନରେ ଯେତିକି ଲୋକ ହୁଅନ୍ତି ତାର ଦୁଇଗୁଣା ଭକ୍ତ ହୁଅନ୍ତି ସୁନାବେଶରେ। ତେଣୁ ସେଥିପାଇଁ ଭକ୍ତଙ୍କର ସମସ୍ତ ବ୍ୟବସ୍ଥାକୁ ନେଇ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ପ୍ଲାନ୍ ମଧ୍ୟ କରାଯାଇଛି। ଏବଂ ଦେଖୁଥିବେ କି ଧୀରେ ଧୀରେ ବଳଭଦ୍ରଙ୍କ ତାଳଧ୍ୱଜ ରଥ ଗଡ଼ି ଗଡ଼ି ଆସିବା ଆରମ୍ଭ ହେଲାଣି ଏବଂ ରଥ ବର୍ତ୍ତମାନ ପହଞ୍ଚିଲାଣି ସେଇ ବଡ଼ଶଙ୍ଖ ପୂର୍ବରୁ ଏବଂ ମେଡ଼ିକାଲ ଛକ ପରେ ସେଇ ଜାଗାରେ। ଅର୍ଥାତ୍ ଯଦି କହିବା ତେବେ ସମସ୍ତ ରଥ ଟିକେ ଶିଥିଳତା ମାତ୍ରାରେ ଯାଉଛି, ଅର୍ଥାତ୍ ତାଙ୍କର ଗତି ଟିକେ ଧିମେଇ ଯାଇଛି। କାରଣ ଭାବୁଛନ୍ତି କି ସମସ୍ତେ ମହାପ୍ରଭୁ ଚାହୁଁଛନ୍ତି ବଳଭଦ୍ର କି ପଛରେ ଭଉଣୀ ରଥ ଦେବୀ ଦଳନ କେଉଁଠି ରହିଲା, ଏବଂ ଦେବୀ ଦଳନ ରଥର ସୁଭଦ୍ରା ମା ଭାବୁଛନ୍ତି ମୋ କାଳିଆ ଠାକୁର କେଉଁଠି ରହିଲେ ଏବଂ ମୋ ଭାଇ କେଉଁଠି ରହିଲା। ଏଇଭଳି ଭାବରେ ତିନି ରଥ ଧୀରେ ଧୀରେ ଗତିରେ ଆସୁଛି। କାରଣ ଆମେ ଦେଖିଛେ ପ୍ରତିବର୍ଷ କି ଏଇ ସମୟ ଭିତରେ ବୋଧହୁଏ ଦୁଇଟି ରଥ ସମ୍ପୂର୍ଣ୍ଣ ଲାଗିଯାଇଥାଏ, ଗୋଟେ ତାଳଧ୍ୱଜ ରଥ ଏବଂ ଆଉ ଗୋଟେ ଦେବୀଦଳନ ରଥ। କାରଣ ମହାପ୍ରଭୁଙ୍କ ରଥ ଲାଗିଲାକୁ ପ୍ରାୟ 7:30 ହେଇଯାଇଥାଏ, କିନ୍ତୁ ଚଳିତ ବର୍ଷ ଆମେ ଦେଖୁଛେ କି 6ଟା ଉପରେ ହେଲାଣି, କିନ୍ତୁ ଏଯାବତ୍ ଗୋଟିଏ ହେଲେ ବି ରଥ ଲାଗିନି। ତେଣୁ ଦେଖାଯାଉ ମହାପ୍ରଭୁଙ୍କ ଇଚ୍ଛା କ'ଣ ରହୁଛି। ତିନି ରଥ ଶ୍ରୀମନ୍ଦିର ଠାରୁ ଆସିକିରି ଗୁଣ୍ଡିଚା ମନ୍ଦିରରେ ଦଣ୍ଡାୟମାନ ହେଉଛି କି ନାହିଁ। ଏବଂ ସେପଟେ ଯଦି କହିବା, ଗୁଣ୍ଡିଚା ମନ୍ଦିର ପାଖରେ ମଧ୍ୟ ଭକ୍ତମାନେ ଝୋଟି ଚିତା ପକାଇ ମଧ୍ୟ ତାଙ୍କ ସମାହାର କରିଛନ୍ତି ମହାପ୍ରଭୁଙ୍କୁ ପାଛୋଟି ନେବା ପାଇଁ। ଆପଣ ଦେଖୁଥିବେ, ଯେଉଁ ଜନସମୁଦ୍ର ଶ୍ରୀମନ୍ଦିର ପାଖରେ ଥିଲା, ଏବେ ସେଇ ଜନସମୁଦ୍ର ଏବେ ଶ୍ରୀଗୁଣ୍ଡିଚା ମନ୍ଦିର ଅଭିମୁଖେ ଏବଂ ସମସ୍ତେ ଗୋଟିଏ ନୟନରେ ଅନେଇ ରହିଛନ୍ତି ଶ୍ରୀମନ୍ଦିର ପଟକୁ, ଅର୍ଥାତ୍ ମେଡ଼ିକାଲ ଛକ ପଟକୁ, କେତେବେଳେ ଗୋଟିଏ ପରେ ଗୋଟିଏ ରଥ ଆସିବ। ଦେଖନ୍ତୁ, ସମସ୍ତ ଭକ୍ତ ସମାଗମ ଅନେଇ ରହିଛନ୍ତି ଏବଂ ସମସ୍ତେ ଆଶା ବାନ୍ଧି ବସିଛନ୍ତି। କିଏ ବଡ଼ ଦାଣ୍ଡରେ ବସିଛି, କାରଣ ଗୋଟିଏ ପଟେ ଏଇ ରଥଯାତ୍ରା କେବଳ ଭକ୍ତମାନଙ୍କୁ ନୁହେଁ, କିଛି କିଛି ଲୋକଙ୍କୁ ମଧ୍ୟ ପେଟ ପାଟଣା ଦେଇଥାଏ, ରୋଜଗାର ଦେଇଥାଏ ଏବଂ ସେମାନେ ବେପାର ପତ୍ର କରିଥାନ୍ତି। ଆପଣ ଦେଖୁଥିବେ, ମହାପ୍ରଭୁ ସମସ୍ତଙ୍କ କଥା ବୁଝନ୍ତି। ଏଇ ଦାଣ୍ଡରେ ଆପଣ ଦେଖୁଥିବେ, ଭକ୍ତଟିଏ ଆସିଲେ କେବେ ଖାଲି ହାତରେ ଫେରେନି ବା ବିନା ପ୍ରସାଦରେ ଫେରେନି ବା ବିନା ଭୋକରେ ଫେରେନି, ଖାଦ୍ୟ ମିଳିଥାଏ। ଆପଣ ଦେଖୁଥିବେ, ଆଜି ମଧ୍ୟ ଅନେକ ଜାଗାରେ ଖାଦ୍ୟ ବଣ୍ଟନ କରାଯାଉଛି, ଜଳଛତ୍ର ଖୋଲାଯାଇଛି, ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ବିଭିନ୍ନ ସ୍ୱେଚ୍ଛାସେବୀମାନେ ଜଳ ବଣ୍ଟନ କରୁଛନ୍ତି। ଯେଭଳି ଭାବେ ଗୋଟିଏ ଭକ୍ତ କେବେ ବି କୌଣସି ଊଣା କରି ଯିବ ନାହିଁ ଏ ଜାଗାରୁ। ଇଏ ହେଉଛି ଶ୍ରୀକ୍ଷେତ୍ର, ଇଏ ହେଉଛି ତା'ର ମାହାତ୍ମ୍ୟ। ଏବଂ ଏହି ଶ୍ରୀକ୍ଷେତ୍ରରେ ଏଭଳି ଏକ ପରମ୍ପରା ରହିଛି କି ଆପଣ ରାତି ଅଧରେ ଆସିଲେ ବି କେଉଁଠି ନା କେଉଁଠି ଆପଣଙ୍କୁ ଖାଦ୍ୟ ଟିକେ ମିଳିଯିବ ଏବଂ ତା'ର ବ୍ୟବସ୍ଥା ଆପଣ ଦେଖୁଥିବେ। ଏବଂ ଦେଖିବେ କି ଜଳଛତ୍ର ପାଇଁ ପାଣି ଗାଡ଼ି ମଧ୍ୟ ବୁଲୁଛି, ପାଣି ବଣ୍ଟନ କରାଯାଉଛି ଏବଂ ପାଣି ସ୍ପ୍ରେ କରାଯାଉଛି ଏବଂ ସମ୍ପୂର୍ଣ୍ଣ ଭାବେ ବଡ଼ଦାଣ୍ଡରେ 22ଟି ଜଳସିଞ୍ଚନ ପଏଣ୍ଟ ରଖାଯାଇଛି। ଏବଂ ତା ସହିତ ଅଗ୍ନିଶମ ବିଭାଗର ଯାହା ଅଧିକାରୀମାନେ କହୁଥିଲେ, ସେମାନେ ଏଇ ସେବା କରି ସେମାନେ ମଧ୍ୟ ବହୁତ ଖୁସି ଅନୁଭବ କରିଥାନ୍ତି, କାରଣ 50ରୁ
ଭୁଜ ତଳେ ମୋତେ
Plus crore viewers.
ବିଶେଷ କରି ବ୍ରହ୍ମପୁରାଣ, ସ୍କନ୍ଦ ପୁରାଣ, ପଦ୍ମପୁରାଣ, ନାରଦ ପୁରାଣ, ଗରୁଡ଼ ପୁରାଣ, ମତ୍ସ୍ୟ ପୁରାଣ, ଅଗ୍ନି ପୁରାଣ, ବାମନ ପୁରାଣ, ବିଷ୍ଣୁ ପୁରାଣରେ ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କରେ ବର୍ଣ୍ଣନା ହୋଇଛି। ଅନ୍ୟାନ୍ୟ ପୁରାଣ ଅପେକ୍ଷା ବ୍ରହ୍ମପୁରାଣ ଓ ସ୍କନ୍ଦ ପୁରାଣରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସମ୍ବନ୍ଧରେ ବିସ୍ତୃତ ବର୍ଣ୍ଣନା ରହିଛି।
ବିଶେଷତଃ ବ୍ରହ୍ମପୁରାଣ ଏବଂ ହେଉଛନ୍ତି ସ୍କନ୍ଦ ପୁରାଣ। ସ୍କନ୍ଦ ପୁରାଣରେ ସମ୍ପୂର୍ଣ୍ଣ ଭାବରେ ଉତ୍କଳ ଖଣ୍ଡରେ ଯାହାକି ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ମାହାତ୍ମ୍ୟ ବର୍ଣ୍ଣନା କରାଯାଇଛି। ତେଣୁ ସମ୍ପୂର୍ଣ୍ଣ ଆମେ ସେତେବେଳେ ଯେଉଁ ହେଉଛନ୍ତି ସ୍କନ୍ଦ ପୁରାଣ ଯେତେବେଳେ ପଢ଼ିଥିଲୁ, ପ୍ରାୟ ହେଉଛନ୍ତି ସେ 3600 ଶ୍ଲୋକ। 3600 ଶ୍ଲୋକ ମଧ୍ୟରେ ମହାପ୍ରଭୁଙ୍କର ଆବିର୍ଭାବ ଠାରୁ ଉତ୍ସବ ପର୍ଯ୍ୟନ୍ତ ବର୍ଣ୍ଣନା ହେଇଛି। କୌଣସି ପୁରାଣରେ ଏତେ ବର୍ଣ୍ଣନା ହେଇନାହିଁ। ପ୍ରକୃତରେ ସେଥିପାଇଁ କୁହାଯାଇଛି, 60,000 ଋଷି ନୈମିଷାରଣ୍ୟରେ ମହାପ୍ରଭୁଙ୍କୁ ପଚାରିଛନ୍ତି ପୁରୁଣା ପୁରାଣ ପୃଷ୍ଠାରେ, ହେ ଭଗବାନ ସର୍ବଶାସ୍ତ୍ରଜ୍ଞ ସର୍ବତୀର୍ଥ ମହତ୍ଵବିତ୍ କଥିତಂ ଯସ୍ତ୍ୱୟା ପୂର୍ବಂ ପ୍ରସ୍ତୁତେ ତୀର୍ଥ କୀର୍ତ୍ତନେ ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରಂ କ୍ଷେତ୍ରಂ ପରମ ପାବନಂ ଯତ୍ରାସ୍ତେ ଦାରବତନୁ ଶ୍ରୀ ସମାନୁଷ ଲୀଳୟା। ଯେଉଁ କ୍ଷେତ୍ରରେ ଭଗବାନ ସ୍ୱୟଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଶ୍ରୀ ସହ ଲକ୍ଷ୍ମୀଙ୍କର ଈଶ ଶ୍ରୀ ଜଗନ୍ନାଥ ନାରାୟଣ ମନୁଷ୍ୟ ଲୀଳା କରନ୍ତି, ତାହାର ସମ୍ପୂର୍ଣ୍ଣ ବର୍ଣ୍ଣନା।
ମାହାତ୍ମ୍ୟ ବର୍ଣ୍ଣନା କରାଯାଇଛି। ପଦ୍ମପୁରାଣର ପାତାଳଖଣ୍ଡ, ଶ୍ରୀ ନାରଦ ପୁରାଣର ଉତ୍ତର ଭାଗ, ଗରୁଡ଼ ପୁରାଣର ପୂର୍ବାର୍ଦ୍ଧ, ଅଗ୍ନି ପୁରାଣର ଗୟା ମାହାତ୍ମ୍ୟ, ବାମନ ପୁରାଣରେ ଭକ୍ତ ପ୍ରହ୍ଲାଦ ତୀର୍ଥଯାତ୍ରା ପ୍ରସଙ୍ଗରେ ଭଗବାନଙ୍କ ଉଦ୍ଦେଶ୍ୟରେ ଯେଉଁ ସ୍ତୁତି ରହିଛି, ସେଥିରେ ଶ୍ରୀ ଜଗନ୍ନାଥଙ୍କ ନାମ ଦୃଷ୍ଟିଗୋଚର ହୁଏ।
ଅଛି, ମହା ଐଶ୍ୱର୍ଯ୍ୟ ଭିତରେ ଅଛି ଏ କମଳା ସାଇଁ। କିନ୍ତୁ ଯେ ପର୍ଯ୍ୟନ୍ତ ମୁଁ 22 ପାହାଚ ନ ଉଠିଛି, ସେ ପର୍ଯ୍ୟନ୍ତ ମୋ ମନ ଭିତରେ ଆନନ୍ଦ ନାହିଁ। ମୋତେ ଆନନ୍ଦ କରିବା ପାଇଁ, ମୋତେ ରକ୍ଷା କରିବା ପାଇଁ ହେ ମହାବାହୁ, ଆପଣ ଇଏ ମୋତେ ରକ୍ଷା କରନ୍ତୁ, ମୋତେ ରକ୍ଷା କରନ୍ତୁ, ମୋତେ ରକ୍ଷା କରନ୍ତୁ। ଏପଟେ ଆପଣମାନେ ଦେଖୁଛନ୍ତି, ବଳଭଦ୍ରଙ୍କର ରଥ ଧୀରେ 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 ଆଗକୁ ଆସିଥିଲା, ପୁନର୍ବାର ରହିଗଲେ ଏବଂ ମଝିରେ ଅଛନ୍ତି ସୁଭଦ୍ରା ଭଉଣୀ, ପଛରେ ଅଛନ୍ତି ନନ୍ଦିଘୋଷ। ବିଚାର କରିବା, ଆଜି ଭକ୍ତଙ୍କର ଗହଳି ଅଧିକ ହେଇଯାଇଛି ବୋଧେ। ଭକ୍ତମାନଙ୍କର ଅଳି ଅର୍ଦ୍ଦଳି ସବୁ ଶୁଣି ଶୁଣି ପ୍ରଭୁ ବାଟଯାକ ଆସୁଛନ୍ତି, ସମସ୍ତଙ୍କୁ ଚାହୁଁଛନ୍ତି। ବଳଭଦ୍ର ତାଙ୍କ କୃପା ଦୃଷ୍ଟିରେ ଚାହୁଁଛନ୍ତି, ସୁଭଦ୍ରା ମା ତାଙ୍କ କୃପା ଦୃଷ୍ଟିରେ ଚାହୁଁଛନ୍ତି, ଜଗନ୍ନାଥ ତାଙ୍କ କୃପା ଦୃଷ୍ଟିରେ ଚାହୁଁଛନ୍ତି ଏବଂ ସମସ୍ତଙ୍କୁ ଗୋଟିଏ ଶିକ୍ଷା ଦେଉଛନ୍ତି ଯେ ଆମେ ଯେଭଳି ଭାବରେ ବରଷକେ ଥରେ ହେଲେ ମଧ୍ୟ ଆମର ଜନ୍ମସ୍ଥାନକୁ ଯାଉଛୁ। ଆରେ ଭାଇ, ଯେଉଁମାନେ ଯିଏ ଯେଉଁଠି ଅଛ, ତମେ ବର୍ଷକୁ ଥରେ ମଧ୍ୟ ତମର ଜନ୍ମସ୍ଥାନକୁ ଆସ। ଯିଏ ଦୂର ଦୂରାନ୍ତରେ ରହିଲ, ତମେ ସିନା ବର୍ଷକୁ ଆସିପାରିବ ନାହିଁ, କିନ୍ତୁ ଯିଏ ନିକଟରେ ଅଛ, ଯିଏ ପାଖରେ ଅଛ, ସେ ତ ମାସକୁ ଥରେ ଆସିପାରିବ, ସେ ତ ସପ୍ତାହକୁ ଥରେ ଆସିପାରିବ। ଏବେ ଆପଣମାନେ ଦେଖୁଛନ୍ତି ବଳଦେବଙ୍କର ସେଇ ଦିବ୍ୟ ତାଳଧ୍ୱଜ ରଥ ଧୀରେ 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 ଆଗକୁ ଚାଲିବ ଏବଂ ସେ ତାଳଧ୍ୱଜ ରଥ ଆଗକୁ ଯେତେବେଳେ ଚାଲୁଛନ୍ତି, ସେତେବେଳେ ବିଚାର କରନ୍ତୁ, ଏ ଜୀବନ କାଳ ଭିତରେ ଭକ୍ତମାନେ ସମସ୍ତେ ଆନନ୍ଦିତ ହେଇଛନ୍ତି, ବିଭୋର ଚିତ୍ତରେ ଭଗବାନଙ୍କୁ ଚିନ୍ତା କରୁଛନ୍ତି ଏବଂ ଗୋଟିଏ କଥା କହୁଛନ୍ତି, କହିଲେ ପ୍ରଭୁ ଦୁର୍ବାସନା ମମ ସଦା ପରିକର୍ଷୟନ୍ତି ଚିତ୍ତଂ ଶରୀରମପି ରୋଗ ଗଣା ଦହନ୍ତି। ମୋର ଶରୀରରେ ଅନେକ ଦୁର୍ବାସନା ଅଛି ଏବଂ ବିଭିନ୍ନ ପ୍ରକାର ବ୍ୟାଧି ମୋତେ ଗ୍ରାସ କରୁଛି। ତେଣୁ ଜୀବନ କାଳରେ ମୋର ମୋତେ ବ୍ୟାଧିରୁ ରକ୍ଷା କରିବା ପାଇଁ, ଦୁର୍ବାସନା ମୋ ହୃଦୟରୁ ପୋଛି ଦେବା ପାଇଁ ପ୍ରଭୁ ଆପଣଙ୍କ ପାଖରେ ମୁଁ ଶରଣାପନ୍ନ ହେଉଛି। ମୁଁ ହେ ଶରଣ, ହେ ଦୀନବନ୍ଧୁ, ହେ ଜଗତ ବନ୍ଧୁ, ଆପଣଙ୍କ ନିକଟରେ ମୁଁ ଶରଣ ପଶୁଛି। ଆଉ ଜୀବନରେ ମୋର କିଛି ଆବଶ୍ୟକତା ନାହିଁ। ଜୀବ ଯେତେବେଳେ ଏଇଭଳି କଥା କହିଦେଇପାରେ, ସେତେବେଳେ ଜୀବକୁ ପଚାରିବେ, ଅନେକ ଦୂରରେ ଅଛନ୍ତି ମା, ପଛରେ ଆହୁରି ଅଛନ୍ତି ଆଉ ଜଗନ୍ନାଥ ମହାପ୍ରଭୁ। ଏପର୍ଯ୍ୟନ୍ତ ଶ୍ରୀବତ୍ସ ଖଣ୍ଡଶାଳ ମଧ୍ୟ ଦୃଶ୍ୟମାନ ହେଉଛନ୍ତି। ଶ୍ରୀବତ୍ସ ଖଣ୍ଡଶାଳ ସେପଟେ ଆଉ କାନ୍ଦୁଛନ୍ତି, କ୍ରନ୍ଦନ କରୁଛନ୍ତି ଏବଂ ଶ୍ରୀବତ୍ସ ଖଣ୍ଡଶାଳରୁ ନୀଳାଚଳକୁ ଛାଡ଼ିଦେଇ ଆଜି ସୁନ୍ଦରାଚଳକୁ ଆସୁଛନ୍ତି ପ୍ରଭୁ ଏବଂ ଲୀଳା ଲଗେଇ, ଗହଳ ଲଗେଇ, ଚହଳ ଲଗେଇ ଆସୁଛନ୍ତି କାଳିଆ ସାଆନ୍ତ ନା। ଆହେ କାଳିଆ ସାଆନ୍ତ, ତୁମେ ଗହଳ ଚହଳ ଲଗାଇ ଆସୁଛ, ଗହଳ ଚହଳ ଲଗାଇ ଆସୁଛ, କୁହ ଯେ କହ କେ ମନ୍ତେ କଳା ସାନ୍ତେ। ହେ କଳା ସାଆନ୍ତ, ଆପଣ ଗହଳ ଚହଳ ଲଗେଇ ଭକ୍ତଜନମାନଙ୍କ ଭିତରେ ଲକ୍ଷାଧିକ ଲକ୍ଷାଧିକ ଭକ୍ତମାନଙ୍କର ଦୁଃଖ, ଆର୍ତ, ଜିଜ୍ଞାସା ସବୁର ସମାଧାନ କରି ତମେ ତ ଆସୁଛ ନା, ଡେରି କରି ଆସୁଛ। ମା ମଧ୍ୟ ମଝିରେ ଅଟକି ଯାଇଛନ୍ତି। ମା ଆଜି କ'ଣ ରୁଷିଛନ୍ତି କି? ମାଙ୍କର କିଛି ଅଭିମାନ ଅଛି କି? ନାଇଁ ମା, ଆପଣ ଆସନ୍ତୁ, ଆପଣଙ୍କର କିଛି ଅସୁବିଧା ହେବନି। ଆଗରେ ଅଛନ୍ତି ବଡ଼ ଭାଇ, ପଛରେ ଅଛନ୍ତି ଜଗତର ଠାକୁର, ଜଗତର ନାଥ ଜଗନ୍ନାଥ, ନୀଳାଦ୍ରିନାଥ, ଆପଣଙ୍କର କିଛି ଅସୁବିଧା ହେବ ନାହିଁ। ଏପଟେ ଦେଖୁଛନ୍ତି ଶ୍ରୀବତ୍ସ ଖଣ୍ଡଶାଳ ଆଜି ଶୂନ୍ୟ, ଶୂନ୍ୟ ହେଇନାହିଁ ଶ୍ରୀବତ୍ସ ଖଣ୍ଡଶାଳ, କାରଣ ମାଧବ ସେଠି ଅଛନ୍ତି, କୁନି ମାଧବ। ଏବଂ ମାଧବ ନିଜେ ଜଗନ୍ନାଥ କହିଛନ୍ତି, କୁନି ମାଧବ, ମୁଁ ବାରମ୍ବାର